ଗୋପାଳ ଦାସଙ୍କ ନାର୍କୋ ଟେଷ୍ଟରୁ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ଖାଇନଥିବା ସୂଚନା। ସେପଟେ ହତ୍ୟା ଅଭିଯୁକ୍ତଙ୍କୁ ଆଜି ଗୁଜରାଟରୁ ଅଣାଯିବ ଝାରସୁଗୁଡ଼ା, କାଲି କରାଯିବ କୋର୍ଟରେ ହାଜର। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ସିରିଜ ଦୁର୍ଘଟଣା। ଅଟୋ ବାଇକ୍କୁ ପିଟିଲା କାର୍। ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ, 10ରୁ ଅଧିକ ଆହତ, 5 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ। 13 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ନୂଆ ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଛତିଶଗଡ଼ ଦାୟିତ୍ୱ। 6 ରାଜ୍ୟରେ ନୂଆ ଗଭର୍ଣ୍ଣର ନିଯୁକ୍ତ। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ରାଜ୍ୟକୁ ମିଳିଲା ନୂଆ ରାଜ୍ୟପାଳ। ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ। 7 ଦଶକ ପରେ ଅପରାଧ ଶ୍ରେଣୀରୁ ଦିଆଯାଇଛି ବାଦ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମତ ରଖିଲେ ମୁଖ୍ୟ ବିଚାରପତି ଧନଞ୍ଜୟ ଚନ୍ଦ୍ରଚୂଡ଼। କହିଲେ, ସମସ୍ତଙ୍କୁ ଯେମିତି ସମାନ ଓ ବିନା ଭେଦଭାବରେ ମିଳିବ ସାମ୍ବିଧାନିକ ଅଧିକାର, ତାହା ନିଶ୍ଚିତ କରିବା ଜରୁରୀ। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି। କେନ୍ଦୁଝର ଗସ୍ତ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। କାନାଡା ଆକାଶରେ ଅଚିହ୍ନା ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପାଇଁ ଚେଷ୍ଟା। 2 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଲାଣି ବେଲୁନ ଭଳି ତିନୋଟି ବସ୍ତୁ। ଭୁବନେଶ୍ୱର ଏମ୍ସ ଅସ୍ଥିଶଲ୍ୟ ବିଭାଗରେ ସଫଳତା। ପଙ୍ଗୁ ପ୍ରାୟ ରୋଗୀଙ୍କର ଦୁଇ ଆଣ୍ଠୁ ଓ ନିତମ୍ବ ଗଣ୍ଠିର ସଫଳ ମିଳିତ ପ୍ରତିରୋପଣ। ବିରଳ ପ୍ରତିରୋପଣ ଓଡ଼ିଶାରେ ପ୍ରଥମ। ଗୁରୁଣ୍ଡି ଥିଲେ କେନ୍ଦ୍ରାପଡ଼ାର 37 ବର୍ଷୀୟ ମହିଳା, ରିପ୍ଲେସମେଣ୍ଟ ପରେ ଚାଲିଲେ।